ରାଜ୍ୟରେ ପୁଣି ଲଘୁଚାପ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବାକୁ ଯାଉଛି। ପ୍ରଭାବରେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି। ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଜାରି ରହିଛି ରେଡ୍ ଆଲର୍ଟ। ଭୀଷଣରୁ ଅତି ଭୀଷଣ ବର୍ଷା ନେଇ ତିନି ଜିଲ୍ଲା ଗଜପତି, କୋରାପୁଟ, ମାଲକାନଗିରିକୁ ରେଡ୍ ଆଲର୍ଟ ଦିଆଯାଇଛି। ଏ ତିନି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ ମାଟି ଧସିବା ସହିତ କଚ୍ଚା ଘର ଭାଙ୍ଗିପାରେ ଏବଂ ସୃଷ୍ଟି ହୋଇପାରେ ଆକସ୍ମିକ ବନ୍ୟା। ତେଣୁ ସତର୍କ ରହିବା ପାଇଁ ଏହି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଆଜି ଗୋଟିଏ ଦିନ ପାଇଁ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏନେଇ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ବିଜ୍ଞପ୍ତି ଜାରି କରିଛନ୍ତି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାବାସୀଙ୍କୁ ସତର୍କ କରାଯାଇଛି। କଚ୍ଚା ଘରେ ନ ରହିବା ପାଇଁ କୁହାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। 31 ତାରିଖରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ପ୍ରବଳ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷା ସହିତ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ରହିବ ପବନ। ଏଥିପାଇଁ 30ରୁ 1 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଯୁଆଡ଼େ ଦେଖିବେ ସିଆଡ଼େ ପାଣି ଆଉ ପାଣି। ରାସ୍ତାଘାଟରେ ଲହଡ଼ି ଭାଙ୍ଗୁଛି ପାଣି। ବର୍ଷା ପାଣିରେ ବୁଡ଼ି ରହିଛି ସହର, ଗାଁ ଗଣ୍ଡା ସବୁଠି ଜଳପ୍ରଳୟ। ଆଉ ଏହାରି ମଧ୍ୟରେ ଦେବଦୂତ ସାଜି ଜୀବନ ବଞ୍ଚାଉଛନ୍ତି ଉଦ୍ଧାରକାରୀ ଟିମ୍। ଗୁଜରାଟରେ ଲଗାଣ ବର୍ଷା ଫଳରେ ସ୍ଥିତି ଜଟିଳ। ଅନେକ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ଦ୍ୱାରିକା ଉଚ୍ଛଳ ପାଣିରେ ଲୋକଙ୍କୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। କଲ୍ୟାଣପୁର ଅଞ୍ଚଳରେ ଗୋଟିଏ ଗାଁର 22 ଜଣ ଲୋକ ଫସି ରହିଥିବାରୁ ସମସ୍ତଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଏନ୍ଡିଆର୍ଏଫ୍ ସଦସ୍ୟ ଦିନ ରାତି ଏକ କରି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପୋରବନ୍ଦରରେ ଯେତେବେଳେ ବହୁ ଲୋକ ପାଣିରୁ ବାହାରି ପାରୁନଥିଲେ, ସେତେବେଳେ ଭାରତୀୟ କୋଷ୍ଟଗାର୍ଡ 61 ଜଣ ଲୋକଙ୍କୁ ଉଦ୍ଧାର କରିଛନ୍ତି। ବାୟୁସେନା ବିମାନ ଜରିଆରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ରାଜପଥ ନଦୀର ଭ୍ରମ ସୃଷ୍ଟି କରୁଛି ଗୁଜରାଟରେ। ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଛି। ବିପଦ ସଂକୁଳ ଅବସ୍ଥାରେ ଲୋକେ ବାଧ୍ୟ ହୋଇ ଗାଡ଼ିରେ ଯାଆସ କରୁଛନ୍ତି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ବ୍ରିଜ୍ ଭୁଶୁଡ଼ି ପଡ଼ିଛି କେଉଁଠି ତ ଆଉ କେଉଁଠି ରାସ୍ତା ଧୋଇ ହୋଇଯାଇଛି। ଫଳରେ ଲୋକ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲଗାଣ ବର୍ଷା ଫଳରେ ଜଳବନ୍ଦୀ ହୋଇଛି ଦ୍ୱାରିକା, ରାଜକୋଟ, ଜାମନଗର, ପୋରବନ୍ଦର, ଜୁନାଗଡ଼, କଚ୍ଛର ଅନେକ ଅଞ୍ଚଳ। ବର୍ଷାଜନିତ କାରଣରୁ 28 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 30,000 ଲୋକଙ୍କୁ ଉଦ୍ଧାର କରାଯାଇ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେପଟେ ଚିନ୍ତା ବଢ଼ାଇଛି ଆଇଏମ୍ଡିର ଆକଳନ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଗୁଜରାଟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପରିତ୍ୟକ୍ତ ଘରୁ ନାବାଳିକାର ମୃତଦେହ ଉଦ୍ଧାର। ବାଲେଶ୍ୱର ରେମୁଣାରେ ଏକ ପରିତ୍ୟକ୍ତ ବନ୍ଦ କୋଠରୀରୁ ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଛି। 3 ଦିନ ହେଲା ନାବାଳିକା ଜଣକ ନିଖୋଜ ଥିବା ନେଇ ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଥିଲା। ଏକ ପରିତ୍ୟକ୍ତ ବନ୍ଦ କୋଠରୀ ଭିତରେ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘର ଭିତରୁ ନିଖୋଜ ଥିବା ନାବାଳିକାଙ୍କର ମୃତଦେହ ଉଦ୍ଧାର କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। 9 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିବା ପରିବାର ତରଫରୁ ଅଭିଯୋଗ ହୋଇଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଭିଜିଲାନ୍ସ ଜାଲରେ ଡିଓ ଅଫିସର କନିଷ୍ଠ କିରାଣୀ। କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କର ଘରେ ଭିଜିଲାନ୍ସ ରେଡ୍। ବାଲେଶ୍ୱର ଡିଓଙ୍କର କାର୍ଯ୍ୟାଳୟରେ କନିଷ୍ଠ କିରାଣୀ ପ୍ରଦୀପ ଦାସ କାର୍ଯ୍ୟ କରୁଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛଅଟି ସ୍ଥାନରେ ରେଡ୍ କରାଯାଉଛି। ଶେରଗଡ଼ରେ ଥିବା ଘର, ମାର୍କେଟ କମ୍ପ୍ଲେକ୍ସରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଛି ଭିଜିଲାନ୍ସ ଟିମ୍। କୋଲକାତା ପୀଡ଼ିତାଙ୍କର ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚାଲିଥିଲା ବଡ଼ ଷଡ଼ଯନ୍ତ୍ର। ଏଥିପାଇଁ ପୀଡ଼ିତାଙ୍କର ପରିବାରକୁ ଆସୁଥିଲା ଗୋଟିଏ ପରେ ଗୋଟିଏ ଫୋନ୍ କଲ୍। ଅଗଷ୍ଟ 9 ତାରିଖ ସକାଳ ସମୟ ହଠାତ୍ ଏକ ଫୋନ୍ କଲ୍ ଆସେ ପୀଡ଼ିତାଙ୍କ ଘରୁ। ବ୍ୟକ୍ତି ଜଣକ କୁହନ୍ତି, ଆପଣଙ୍କ ଝିଅ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେ ଏବେ ଚିକିତ୍ସିତ ହେଉଛନ୍ତି, ଆପଣ ହସ୍ପିଟାଲ ଆସନ୍ତୁ। କିଛି ସମୟ ପରେ ଆଉ ଏକ ଫୋନ୍ କଲ୍ ଆସେ। ସେ ସମୟରେ ପୀଡ଼ିତାଙ୍କର ବାପା କୁହନ୍ତି, ଝିଅକୁ ଜ୍ୱର ହୋଇଛି କି? ଉତ୍ତର ଆସେ, ମୁଁ ଡାକ୍ତର ନୁହେଁ, ମୁଁ ହସ୍ପିଟାଲ ସହକାରୀ ଅଧୀକ୍ଷକ, ଆପଣଙ୍କ ଝିଅକୁ ଏମର୍ଜେନ୍ସିରେ ଭର୍ତ୍ତି କରାଯାଇଛି, ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର, ଜଣେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅଧିକ କହିପାରିବେ। ଏହାପରେ ତୃତୀୟ ବ୍ୟକ୍ତି ଭାବରେ ଆରଜିକର ମେଡିକାଲ କର୍ତ୍ତୃପକ୍ଷ କଲ୍ ଆସେ। ସେ କୁହନ୍ତି, ଟ୍ରେନିଂ ଡାକ୍ତର ଜଣକ ଆତ୍ମହତ୍ୟା କରିଦେଇଛନ୍ତି, ଶୀଘ୍ର ହସ୍ପିଟାଲରେ ପହଞ୍ଚିବା ଦରକାର। ଏହା ଶୁଣିବା ପରେ ପୀଡ଼ିତାଙ୍କ ପରିବାର ଲୋକଙ୍କର ପାଦ ତଳୁ ମାଟି ଖସି ପଡ଼ିଥିଲା। ସଙ୍ଗେ ସଙ୍ଗେ ହସ୍ପିଟାଲ ଆସି ପହଞ୍ଚିଥିଲେ ପରିବାର ଲୋକେ, ଆଉ ଦେଖିବାକୁ ପାଇଥିଲେ ଝିଅର ଦେହରେ ଅନେକ କ୍ଷତ ଚିହ୍ନ ରହିଛି। ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ପୀଡ଼ିତା ଦୁଷ୍କର୍ମର ଶିକାର ହୋଇଥିବା ପ୍ରମାଣ ମିଳିଥିଲା। ମୁଣ୍ଡ, ମୁହଁ, ବେକ, ହାତରେ ଥିଲା ଏକାଧିକ କ୍ଷତ ଚିହ୍ନ। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗରେ ଏବେ ଜେଲରେ ଅଛି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ। ସେହିଭଳି ସିବିଆଇ ସ୍କାନରରେ ଆରଜି କର ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସାରା ଦେଶ ଏବେ ଦାବି କରୁଛି। ସିବିଆଇ ଦୁଷ୍କର୍ମ ହତ୍ୟା ଘଟଣାର ତଦନ୍ତ ଜାରି ରଖିଛି।
ବିଜେପି ମିଥ୍ୟା ଅଭିଯୋଗର ସ୍ପଷ୍ଟୀକରଣ ଦେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଡାକ୍ତରମାନେ ଆନ୍ଦୋଳନ କରିଥିଲେ। ପଶ୍ଚିମବଙ୍ଗ ଡାକ୍ତର ବି ଏଥିରେ ଥିଲେ ସାମିଲ। ସେ ପଶ୍ଚିମବଙ୍ଗର ଯେଉଁ ଡାକ୍ତରମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଧମକ ଦେଇଥିବା ବିଜେପି ନେତା ଓ କର୍ମୀ କହି ବୁଲୁଛନ୍ତି। ଗଣମାଧ୍ୟମ ଏବଂ ସୋସିଆଲ ସାଇଟ୍ରେ ଏଭଳି ଖବର ଦେଖିବା ପରେ ପ୍ରତିକ୍ରିୟା ରଖିଛନ୍ତି ମମତା। ଡାକ୍ତରଙ୍କ ବିରୋଧରେ ସେ ଉଁ କି ଚୁଁ କିଛି କହିନଥିବା କହିଛନ୍ତି। ବିଜେପି ଏଭଳି ମିଛ ପ୍ରଚାର କରୁଥିବା କହିଛନ୍ତି ସେ। ଡାକ୍ତରଙ୍କ ବିରୋଧରେ ନୁହେଁ, ବରଂ ବିଜେପି ବିରୋଧରେ ମଧ୍ୟ ସେ ମନ୍ତବ୍ୟ ଦେଇଥିବା କହିଛନ୍ତି। କେନ୍ଦ୍ର ସରକାରଙ୍କ ସମର୍ଥନରେ ବିଜେପି ପଶ୍ଚିମବଙ୍ଗରେ ଅରାଜକତା ସୃଷ୍ଟି କରୁଛି। ଗଣତନ୍ତ୍ରକୁ ବିଜେପି ନେତା ଓ କର୍ମୀ ହିଁ ଧମକ ଦେଉଥିବା କହିଛନ୍ତି ସେ। ଶୁକ୍ରବାର ପଦ୍ମ ଧରିବେ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ ନେତା ଚମ୍ପାଇ ସୋରେନ। ରାଞ୍ଚିରେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହେବେ ସେ। ଜମି ଦୁର୍ନୀତି ଅଭିଯୋଗରେ ହେମନ୍ତ ସୋରେନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇ ଜେଲ୍ ଯିବା ପରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହୋଇଥିଲେ ଚମ୍ପାଇ ସୋରେନ। ତେବେ 5 ମାସ ପରେ ଗତ ଜୁଲାଇରେ ହେମନ୍ତଙ୍କ ଜାମିନ ପାଇବା ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିଲେ ଚମ୍ପାଇ। ହେମନ୍ତ ସୋରେନ ପୁଣି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଚମ୍ପାଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ହୋଇଥିଲେ। କିନ୍ତୁ ଜୁଲାଇ ଘଟଣା ତାଙ୍କୁ ବହୁତ ବାଧିଥିବା କହିଥିଲେ, ଯେଉଁଥିପାଇଁ ବାରମ୍ବାର ରାଞ୍ଚିରୁ ଦିଲ୍ଲୀ ଯିବା ଆସିବା କରୁଥିଲେ ସେ। ନିକଟରେ ଦିଲ୍ଲୀରୁ ଫେରିବା ପରେ ଷଢ଼େଇକଳା ଖରସୁଆଁରେ ତିନିଟି ବିକଳ୍ପ କଥା କହିଥିଲେ ସେ। ରାଜନୀତିରୁ ଅବସର ନେଇଯିବେ କିମ୍ବା ନୂଆ ରାଜନୈତିକ ଦଳ ଗଢ଼ିବେ କିମ୍ବା ନୂଆ ସାଥୀ ମିଳିଲେ ତା ସହିତ ଯିବେ ବୋଲି କହିଥିଲେ ସେ। 2 ଦିନ ତଳେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କର ମଧ୍ୟସ୍ଥତାରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ନିର୍ବାଚନୀ ଚାଣକ୍ୟ ଅମିତ ଶାହାଙ୍କୁ ଭେଟିଥିଲେ ଚମ୍ପାଇ ସୋରେନ। ସେହି ଭେଟଘାଟ ପରେ ହିମନ୍ତ ଟ୍ୱିଟ୍ କରିଥିଲେ ଯେ 30 ତାରିଖ ଅର୍ଥାତ୍ ଶୁକ୍ରବାର ଚମ୍ପାଇ ସୋରେନ ବିଜେପିରେ ସାମିଲ ହେବେ। ପରେ ଚମ୍ପାଇ ସୋରେନ ନିଜେ ଏହା ସ୍ପଷ୍ଟ କରିଥିଲେ। ଶୁକ୍ରବାର ସେ ପଦ୍ମ ଧରୁଥିବା ଆଉ ଥରେ ସ୍ପଷ୍ଟ କରିଛନ୍ତି ଆଉ କହିଛନ୍ତି, ରାଜ୍ୟର ସମସ୍ତ ଆଦିବାସୀଙ୍କ ପାଇଁ କାମ କରିବେ। ଚାଷୀଙ୍କ ଉପରେ ବିବାଦୀୟ ମନ୍ତବ୍ୟ ପାଇଁ ପୁଣି ସାଂସଦ କଙ୍ଗନା ରାଣାୱତଙ୍କୁ ଟ୍ୟୁସନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଟ୍ୟୁସନ ହୋଇଛନ୍ତି ହରିୟାଣାର ମଣ୍ଡି ସାଂସଦ କଙ୍ଗନା ରଣାୱତ। ଚାଷୀଙ୍କ ଉପରେ ନିହାତି ବିବାଦୀୟ ମନ୍ତବ୍ୟ ଦେବାରେ କଙ୍ଗନା ମାହିର। କିଛିଦିନ ତଳେ ସେ କହିଥିଲେ ଯେ କେନ୍ଦ୍ରର ମୋଦି ସରକାର ଚାଷୀଙ୍କୁ ଦମନ ନ କଲେ ଭାରତରେ ବାଂଲାଦେଶ ଭଳି ପରିସ୍ଥିତି ସୃଷ୍ଟି ହେବ। କଙ୍ଗନାଙ୍କର ଏଭଳି ମନ୍ତବ୍ୟ ପାଇଁ ବିଜେପିକୁ ନାକ ଘଷିବାକୁ ପଡ଼ିଥିଲା। ଏହି ମନ୍ତବ୍ୟ ତାଙ୍କର ବ୍ୟକ୍ତିଗତ ଏବଂ ଏଥିରେ ପାର୍ଟିର କିଛି ନେଣଦେଣ ନଥିବା କହିଥିଲେ ବିଜେପି। ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ଚାଷୀଙ୍କ ସହିତ ଅଛନ୍ତି ବୋଲି ସଫେଇ ଦେଇଥିଲା ଦଳ। ତଥାପି କଙ୍ଗନାଙ୍କର ଦ୍ୱିତୀୟ ଥର ଟ୍ୟୁସନ ହେବାକୁ ପଡ଼ିଛି। ତିନି କୃଷକ ଆଇନକୁ ନେଇ ଚାଷୀମାନେ ଦିଲ୍ଲୀ ସୀମାରେ ଧାରଣାରେ ବସିଥିବା ବେଳେ ଅତି ବିବାଦୀୟ ଏବଂ ଖରାପ ମନ୍ତବ୍ୟ ଦେଇଥିଲେ କଙ୍ଗନା। 100 ଟଙ୍କା ନେଇ ମହିଳାମାନେ ଚାଷୀ ଆନ୍ଦୋଳନରେ ସାମିଲ ହୋଇଥିବା କହିଥିଲେ ସେ। ଏହି ମନ୍ତବ୍ୟ ପାଇଁ ନିକଟରେ ବିମାନ ବନ୍ଦରରେ ମୁତୟନ ଥିବା ଜଣେ ମହିଳା ସିଆଇଏସ୍ଏଫ୍ କନଷ୍ଟେବଳ କଙ୍ଗନାଙ୍କର ଗାଲକୁ ଶକ୍ତ ଚାପୁଡ଼ା କଷି ଦେଇଥିଲେ। ତଥାପି କଙ୍ଗନା ତାଙ୍କର ପ୍ରକୃତି ଛାଡ଼ି ପାରୁନାହାନ୍ତି। ତେବେ ଚାଷୀଙ୍କ ଉପରେ ବାରମ୍ବାର ଏଭଳି କହିବା କଙ୍ଗନାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ନା ବିଜେପି ତାଙ୍କ ମୁହଁରେ କୁହାଉଛି, ତାହା ମଧ୍ୟ ସନ୍ଦେହରେ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଡିକେ ଶିବକୁମାରଙ୍କ ବିରୋଧରେ ଥିବା ଆୟ ବହିର୍ଭୂତ ସମ୍ପତ୍ତି ମାମଲାର ଯାଞ୍ଚ କରିବ ନାହିଁ ସିବିଆଇ। କର୍ଣ୍ଣାଟକ ହାଇକୋର୍ଟ ହିଁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ କହିବା କଥା, ପୂର୍ବରୁ କର୍ଣ୍ଣାଟକ ଭିତରେ ତଦନ୍ତ ପାଇଁ ରାଜ୍ୟ ସରକାର ସିବିଆଇର ଅଧିକାରୀ ଚିହ୍ନଟ କରିଛନ୍ତି, ଅର୍ଥାତ୍ ଅନୁମତି ଦେଇନାହାନ୍ତି। ତେଣୁ ଏଭଳି ସ୍ଥିତିରେ ସିବିଆଇ ଡିକେ ଶିବକୁମାରଙ୍କ ବିରୋଧରେ ଥିବା ଆୟ ବହିର୍ଭୂତ ସମ୍ପତ୍ତିର ତଦନ୍ତ ଆଦୌ କରିପାରିବ ନାହିଁ। ସିବିଆଇ ଚାହିଁଲେ ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବ ବୋଲି କହିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ସେପଟେ ଶିବକୁମାର କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ହିଁ ଭଗବାନଙ୍କ ନିଷ୍ପତ୍ତି ବୋଲି ଗ୍ରହଣ କରିବାକୁ ସେ ପ୍ରସ୍ତୁତ। ନିଜେ ୟେଦିୟୁରପ୍ପା ହିଁ ତଦନ୍ତ ପାଇଁ ସିବିଆଇକୁ ଡାକିଥିଲେ। ସିବିଆଇ କିନ୍ତୁ ଇଡି ନାଁ ନେଇ ପାର ହେବାକୁ ବସିଥିଲା। ଶିବକୁମାର ନିୟମ ଉଲ୍ଲଂଘନ କରି ଏତେ ସମ୍ପତ୍ତି ଠୁଳ କରିଥିବା ଇଡି କହିଥିବା କହିଥିଲା ସିବିଆଇ। ଏବେ 2 ମାସ ଦରମା ନ ଖୋଜିବାକୁ ନିଜ ମନ୍ତ୍ରିମଣ୍ଡଳକୁ କହିଛନ୍ତି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ନିଜେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ଏବେ 2 ମାସ ଦରମା ମିଳିବ ନାହିଁ। ବିଧାୟକମାନେ ମଧ୍ୟ ସେମାନଙ୍କ ଦରମା କାଟ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ସୁଖୁ। ବାଦଲଫଟା ବର୍ଷା ଏବଂ ଭୂସ୍ଖଳନରେ ଗତବର୍ଷ ଏବଂ ଏ ବର୍ଷ ହିମାଚଳ ପ୍ରଦେଶରେ ବହୁ କ୍ଷୟକ୍ଷତି ହୋଇଛି, ଯେଉଁଥିପାଇଁ ରାଜ୍ୟରେ ଆର୍ଥିକ ସଙ୍କଟ ଦେଖାଦେଇଛି। ତେଣୁ ଏଭଳି ସ୍ଥିତିରେ ମନ୍ତ୍ରୀମାନଙ୍କୁ ଦରମା ପ୍ରଦାନରେ ବିଳମ୍ବ ହେବ ବୋଲି କହିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ହିମାଚଳ ପ୍ରଦେଶରେ ଫ୍ଲାସ୍ ଫ୍ଲଡ୍ ଏବଂ ଲ୍ୟାଣ୍ଡସ୍ଲାଇଡ୍ରେ ପାଖାପାଖି 100 ଲୋକଙ୍କର ଜୀବନ ଯାଇଛି। ବହୁ ଲୋକ ନିଖୋଜ, ବହୁ ରାସ୍ତାଘାଟ, ବ୍ରିଜ୍, ଘରଦ୍ୱାର ଭାଙ୍ଗି ରୁଜି ନଷ୍ଟ ହୋଇଛି। ଚଳିତ ବର୍ଷ ହିମାଚଳ ପ୍ରଦେଶରେ 10,000 କୋଟିରୁ ଅଧିକ ଟଙ୍କାର ଭିତ୍ତିଭୂମି ନଷ୍ଟ ହୋଇଛି। ଗତବର୍ଷ ମଧ୍ୟ ଏହାଠାରୁ ଅଧିକ କ୍ଷତି ହୋଇଥିଲା।
ହିମାଚଳ ପ୍ରଦେଶ ସରକାର ଯେତେ କହିଲେ ମଧ୍ୟ କେନ୍ଦ୍ରରୁ ସହାୟତା ପ୍ରଦାନରେ ବିଳମ୍ବ ହେଉଛି, ଯେଉଁଥିପାଇଁ ଆର୍ଥିକ ସଙ୍କଟକୁ ମଧ୍ୟ ଠେଲି ହୋଇଯାଇଛି ରାଜ୍ୟ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଫିଟନେସ୍ ମନ୍ତ୍ର। ଜାତୀୟ କ୍ରୀଡ଼ା ଦିବସରେ ଜାପାନିଜ ସାମରିକ କଳାର ଭିଡିଓ ପୋଷ୍ଟ କରିଛନ୍ତି ରାହୁଲ। ଭିଡିଓଟିରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ସମୟରେ ହୋଇଥିବା ବେଳେ ସେହି ସମୟରେ ପ୍ରତିଦିନ ସନ୍ଧ୍ୟାରେ ସେ କିଭଳି ଜାପାନିଜ ସାମରିକ କଳା ଜିଉ ଜିତୁସ୍ ଅଭ୍ୟାସ କରୁଥିଲେ ତାହା ଦେଖାଇଛନ୍ତି। ନିଜ ପୋଷ୍ଟରେ ରାହୁଲ ଗାନ୍ଧୀ ଲେଖିଛନ୍ତି, ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ସେ ତାଙ୍କ କ୍ୟାମ୍ପରେ କିଛି ପିଲାଙ୍କ ସହିତ ଜିଉ ଜିତୁସ୍ ଅଭ୍ୟାସ କରୁଥିଲେ। ମାର୍ଶଲ ଆର୍ଟ ଶିକ୍ଷାର୍ଥୀଙ୍କଠାରୁ ଏହା ଶିଖିବା ସହିତ ସେମାନଙ୍କୁ ଟ୍ରେନିଂ ମଧ୍ୟ ନେଇଥିଲେ। ଏମିତିକି ଭିଡିଓରେ କିଛି ଛାତ୍ରଙ୍କୁ ନିଜର ଯାଦୁ ଦେଖାଇ ତଳେ ଓଲଟାଇ ଦେଉଥିବା ବେଳର ଭିଡିଓ ମଧ୍ୟ ସେୟାର କରିଛନ୍ତି। ରାହୁଲ ଗାନ୍ଧୀ ଭିଡିଓ ପୋଷ୍ଟ କରି କହିଛନ୍ତି, ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ଆମେ ହଜାର ହଜାର କିମି ବାଟ ଅତିକ୍ରମ କରିଥିଲୁ। ପ୍ରତିଦିନ ସନ୍ଧ୍ୟାରେ ଆମେ ଜିଉ ଜିତୁସ୍ ଅଭ୍ୟାସ କରୁଥିଲୁ। ଏହା କେବଳ ଫିଟ୍ ରହିବାକୁ କରାଯାଉଥିବା ବେଳେ ପରେ ଏହା କମ୍ୟୁନିଟି କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇଥିଲା। ଆମେ ରହୁଥିବା ସହରରେ ଯାତ୍ରାରେ ସାମିଲ ଥିବା ଲୋକ, ଯୁବ ମାର୍ଶଲ ଆର୍ଟ ଶିକ୍ଷାର୍ଥୀମାନେ ଏଥିରେ ଯୋଗ ଦେଉଥିଲେ। କଳା ମାଧ୍ୟମରେ ଆମେ ଯୁବକଙ୍କୁ ଧ୍ୟାନ, ଅହିଂସା, ଆତ୍ମରକ୍ଷା, ସେମାନଙ୍କ ଶକ୍ତିକୁ ବୁଝାଇବାକୁ ଚେଷ୍ଟା କରିଥିଲୁ। ଏହି ନମ୍ର କଳା ସହଜରେ ଯୁବକମାନଙ୍କ ମଧ୍ୟରେ ଏକ ସମ୍ବେଦନଶୀଳ ଏବଂ ନିରାପଦ ସମାଜର ମାଧ୍ୟମ ହୋଇପାରେ। ଏହା ହେଉଛି କ୍ରୀଡ଼ାର ସୌନ୍ଦର୍ଯ୍ୟ। ଆପଣ ଯେକୌଣସି ଖେଳ ଖେଳନ୍ତୁ ନା କାହିଁକି, ଏହା ଆପଣଙ୍କୁ ଉଭୟ ଶାରୀରିକ ଓ ମାନସିକ ସ୍ତରରେ ଶକ୍ତିଶାଳୀ କରିଥାଏ।
ଭୋର 5:30 ମଧ୍ୟରେ ହୋଇଛି ପ୍ରବଳ ବର୍ଷା। ଆଉ ସକାଳୁ ସକାଳୁ ଏମିତି ଅବସ୍ଥା ସାମ୍ନା କରିଥିଲେ ଦିଲ୍ଲୀବାସୀ। ୟୁପିଏସ୍ସିକୁ ପୂର୍ବତନ ବିବାଦୀୟ ଆଇଏଏସ୍ ଅଧିକାରୀ ପୂଜା ଖେଡକରଙ୍କ ଚ୍ୟାଲେଞ୍ଜ। ପରୀକ୍ଷାରେ ପାସ୍ କରି ପ୍ରୋବେସନ ଅଧିକାରୀ ଭାବରେ ନିଯୁକ୍ତି ପାଇବା ପରେ କୌଣସି ପ୍ରାର୍ଥୀଙ୍କୁ ବହିଷ୍କାର କରିବାର ଅଧିକାର ୟୁପିଏସ୍ସିର ନଥିବା ସେ କହିଛନ୍ତି। କେବଳ କେନ୍ଦ୍ର ସରକାରଙ୍କ କାର୍ମିକ ଓ ତାଲିମ ବିଭାଗ ପାଖରେ ଚାକିରି ନେବାର ଅଧିକାର ଅଛି ବୋଲି ଦିଲ୍ଲୀ ହାଇକୋର୍ଟରେ ଯୁକ୍ତି ବାଢ଼ିଛନ୍ତି ପୂଜା। ଜାତୀୟ କ୍ରୀଡ଼ା ଦିବସ ଅବସରରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଏବଂ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପ୍ରଦାନ କରାଯାଇଛି। ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପାଇଁ ରୁଦ୍ରପ୍ରସାଦ ମଲ୍ଲିକଙ୍କୁ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିପରି ଶ୍ରେଷ୍ଠ କ୍ରୀଡ଼ା ସାମ୍ବାଦିକ ସୁକେଶ ରଞ୍ଜନ ବେହେରା, ଶ୍ରେଷ୍ଠ ଉଦୀୟମାନ କ୍ରୀଡ଼ା ପୁରସ୍କାରରେ ଭାରୋତ୍ତୋଳିକା ସୁଚିସ୍ମିତା ଭୋଇଙ୍କୁ 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। 1 କୋଟି 37 ଲକ୍ଷ ଫେରାଇ ଦେଲା ପୋଲିସ। ରିଟର୍ଣ୍ଣ ମେଳା କରି ସାଇବର ଠକାମିର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଟଙ୍କା ଫେରାଇ
ଧରାପଡ଼ିଲା ମଣିଷଖିଆ ଗଧିଆ। ଉତ୍ତରପ୍ରଦେଶର ବାହାରି ଜିଲ୍ଲାରେ 2 ମାସ ଧରି ଆତଙ୍କ ମଚାଇଥିବା ଗଧିଆକୁ ଶେଷରେ କାବୁ କରାଯାଇଛି। ସ୍ଥାନୀୟ ଲୋକଙ୍କର ସହାୟତାରେ ବନ ବିଭାଗ ତାକୁ ଧରିଛି। ଗତ 2 ମାସରେ ବାହାରି ଜିଲ୍ଲାରେ 8 ଜଣଙ୍କୁ ମାରିସାରିଲେଣି ଗଧିଆ। ସେମାନଙ୍କ ମଧ୍ୟରେ 7 ଜଣ ପିଲା ଥିବା ବେଳେ ଜଣେ ମହିଳା। ଗଧିଆ ଆକ୍ରମଣରେ ପ୍ରାଣ ହରାଇଥିବା ପିଲାଙ୍କର ବୟସ 3ରୁ 9 ବର୍ଷ ମଧ୍ୟରେ। ଗଧିଆ ଆକ୍ରମଣରେ ମଙ୍ଗଳବାର ଜଣେ ପିଲାର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତ ପିଲାର ବୟସ 5 ବର୍ଷ। ମଙ୍ଗଳବାର ବାହାରି ଜିଲ୍ଲାର ରାୟପୁର ଗାଁକୁ ପଲେ ଗଧିଆ ପଶି ଆସିଥିଲେ। ପିଲାଟିକୁ ତାଙ୍କ ଘରୁ କାମୁଡ଼ି ଟେକି ନେଇ ଯାଇଥିଲେ। ଅନ୍ୟପଟେ ପିଲାଟିକୁ ଉଦ୍ଧାର କରିବାକୁ ଯାଇ ଗଧିଆ ପଲ ଆକ୍ରମଣରେ ଆହତ ହୋଇଛନ୍ତି ସ୍ଥାନୀୟ ଲୋକେ। ଗଧିଆଙ୍କର ଉତ୍ପାତ ବଢୁଥିବା ଦେଖି ଜିଲ୍ଲା ପ୍ରଶାସନ ରାୟପୁର ଗାଁକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। ପୋଲିସ, ବନ ବିଭାଗ ଗଧିଆଙ୍କୁ ଘୋଡ଼ାଇବାକୁ ଜିଲ୍ଲାପାଳ ମୋନିକା ରାଣୀ ନିର୍ଦ୍ଦେଶ ଦେଇଥିଲେ। ବାହାରିଚ ଏବଂ ତାର ଆଖପାଖ 4ଟି ଜିଲ୍ଲାରେ ଗଧିଆ ଘୋଡ଼ାଇବା ଅଭିଯାନ ଚଳାଇଛି ବନ ବିଭାଗ। ଡ୍ରୋନ୍ କ୍ୟାମେରା ଦ୍ୱାରା ଗଧିଆଙ୍କର ଗତିବିଧି ଜାଣି ପଦକ୍ଷେପ ନେଇଥିଲେ ବନ କର୍ମଚାରୀ। ହାତୀ ମଳ ମୂତ୍ର ଗଧିଆଙ୍କ ପାଇଁ ଆଲର୍ଜି ହୋଇଥିବା ବେଳେ ବନ ବିଭାଗ ତାକୁ ମଧ୍ୟ ବ୍ୟବହାର କରିଥିଲା। 6ଟି ଗଧିଆ ଗାଁ ଗଣ୍ଡାରେ ପଶି ଏଭଳି ଆକ୍ରମଣ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 4ଟିକୁ ଧରି ସାରିଲାଣି ବନ ବିଭାଗ। ପୂର୍ବତନ ବିବାଦୀୟ ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କର ନୂଆ ଦାବି। ୟୁପିଏସ୍ସି ପରୀକ୍ଷାରେ ଏକାଧିକ ଜାଲିଆତି କରି ପୂଜା ଖେଡ଼କର ଚାକିରିରୁ ବିଦା ହୋଇଥିବା ବେଳେ ତାଙ୍କ ବିରୋଧରେ ଅପରାଧିକ ମାମଲା ଚାଲିଛି। ଦିଲ୍ଲୀ ହାଇକୋର୍ଟରେ ଏହି ମାମଲା ଚାଲିଛି, ଯେଉଁଠି ନୂଆ ଦାବି ଓ ଯୁକ୍ତି ରଖିଛନ୍ତି ପୂଜା ଖେଡ଼କର। ପରୀକ୍ଷାରେ ପାସ୍ କରି ପ୍ରୋବେସନ ଅଧିକାରୀ ଭାବରେ ନିଯୁକ୍ତି ପାଇବା ପରେ କୌଣସି ପ୍ରାର୍ଥୀଙ୍କୁ ବହିଷ୍କାର କରିବାର ଅଧିକାର ୟୁପିଏସ୍ସିର ନଥିବା କହିଛନ୍ତି ସେ। କେବଳ କେନ୍ଦ୍ର ସରକାରଙ୍କର କାର୍ମିକ ଓ ତାଲିମ ବିଭାଗ ପାଖରେ ଚାକିରି ନେବାର ଅଧିକାର ଅଛି ବୋଲି ହାଇକୋର୍ଟରେ କହିଛନ୍ତି ସେ। ପୁନେର ଆସିଷ୍ଟାଣ୍ଟ କଲେକ୍ଟର ଥିବାବେଳେ ନିଜର ଥାଟ ଓ ଦାବିକୁ ନେଇ ବିବାଦକୁ ଆସିଥିଲେ ପୂଜା ଖେଡ଼କର। ପରେ ଘଟଣାର ଖୋଳତାଡ଼ କରୁ କରୁ ଅନେକ ସଙ୍ଗୀନ ଘୋଟାଲା ସାମ୍ନାକୁ ଆସିଛି। ଠିକଣା, ନାମ ବଦଳାଇ ଏବଂ ଏକାଧିକ ମିଥ୍ୟା ଶାରୀରିକ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ ପୂଜା ଚାକିରି କରିଥିଲେ। ଖାଲି ସେତିକି ନୁହେଁ, 6 ଥର ବଦଳରେ ସେ 12 ଥର ଦେଇଥିଲେ ୟୁପିଏସ୍ସି ପରୀକ୍ଷା, ଯେଉଁଥିପାଇଁ ୟୁପିଏସ୍ସି ତାଙ୍କୁ ଚାକିରିରୁ ବିଦା କରିବା ସହିତ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିଛି। ଗିରଫଦାରୀ ରକ୍ଷା ପାଇବାକୁ ନିକଟରେ ଦିଲ୍ଲୀ ହାଇକୋର୍ଟରୁ ପୂଜା ଖେଡ଼କରକୁ ଅନ୍ତରୀଣ ସୁରକ୍ଷା ମିଳିଛି। 1 କୋଟି 37 ଲକ୍ଷ ଫେରାଇଦେଲା ପୋଲିସ। ରିଟର୍ଣ୍ଣିଂ ମେଳା କରି ସାଇବର ଠକାମିର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଟଙ୍କା ଫେରାଇ ଦେଲା କମିଶନରେଟ୍ ପୋଲିସ। 7 ମାସ ମଧ୍ୟରେ ଭୁବନେଶ୍ୱର ସାଇବର ଥାନାକୁ 2754ଟି ଅଭିଯୋଗ ଆସିଥିଲା, ଯେଉଁଥିରେ 45.84 କୋଟି ଟଙ୍କାର ଠକେଇର ଶିକାର ହୋଇଥିଲେ ଲୋକେ। ଏଥିରୁ 10.87 କୋଟି ଟଙ୍କା ଫ୍ରିଜ୍ ଆମାଉଣ୍ଟ ଥିବାବେଳେ 4 କୋଟି 80 ହଜାର ଟଙ୍କା ଆଣିବା ପ୍ରକ୍ରିୟା ଜାରି ରହିଥିଲା। ଆଜି 1 କୋଟି 37 ଲକ୍ଷ ଟଙ୍କା କିଛି ଲୋକଙ୍କୁ ପ୍ରଦାନ କରାଯାଇଛି। ଏ ଘଟଣାରେ 22 ଜଣ ଗିରଫ ହୋଇଥିବା ବେଳେ 9 ଜଣଙ୍କୁ ନୋଟିସ୍ କରାଯାଇଛି। ଡିଜିଟାଲ ଠକାମି, ଇନଭେଷ୍ଟମେଣ୍ଟ ଠକାମି, ଏଭଳି ଦୁଇ ପ୍ରକାର ଠକାମିର ଶିକାର ହୋଇଥିଲେ ଲୋକେ। ଆଜି ଯେଉଁମାନେ ଟଙ୍କା ଫେରି ପାଇଛନ୍ତି, ସେମାନଙ୍କ ଭିତରେ ଅଛନ୍ତି ଜଣେ ସରକାରୀ ଅଧିକାରୀ ପ୍ରଦୋଷ ପାତ୍ର। ଡେବିଟ୍ କାର୍ଡରେ ଡକୁମେଣ୍ଟ ଭେରିଫିକେସନ ଆଳରେ 2,50,000 ଟଙ୍କା ତାଙ୍କ ଆକାଉଣ୍ଟରୁ କଟିଥିଲା, ଯାହାକୁ ନେଇ ସେ ସାଇବର ଥାନାରେ କଲ୍ ନମ୍ବର ସହିତ ଆକାଉଣ୍ଟର ପ୍ରମାଣପତ୍ର ଦେଇଥିଲେ। ଜୁଲାଇ 22 କେସ୍ କରିବା ପରେ ଆଜି ସେ ଟଙ୍କା ଫେରି ପାଇବାରୁ ଖୁସି ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟର ପୂର୍ବତନ ଓକିଲ ତଥା ରାଜ୍ୟ ରାଜନୈତିକ ସମୀକ୍ଷକ ଏହି ଏଜି ନୁରାନୀଙ୍କର 93 ବର୍ଷ ବୟସରେ ପରଲୋକ ଘଟିଛି। ଆଇନ କ୍ଷେତ୍ରରେ ଏହି ଖ୍ୟାତିସମ୍ପନ୍ନ ବିଦ୍ୱାନ ଦ କାଶ୍ମୀର କ୍ୱେଶ୍ଚିନ୍, ବଦରୁଦ୍ଦିନ ତୟବଜୀ, ମିନିଷ୍ଟର୍ସ ମିସକଣ୍ଡକ୍ଟ ସମେତ ଅନେକ ପୁସ୍ତକ ମଧ୍ୟ ଲେଖିଛନ୍ତି। ହିନ୍ଦୁସ୍ତାନ ଟାଇମ୍ସ, ଦି ହିନ୍ଦୁ, ଦି ଷ୍ଟେଟ୍ସମ୍ୟାନ୍ ସମେତ ବିଭିନ୍ନ ଖବରକାଗଜରେ ତାଙ୍କର ସ୍ତମ୍ଭ ପ୍ରକାଶ ପାଉଥିଲା। 1930ରେ ବମ୍ବେରେ ଜନ୍ମ ହୋଇଥିବା ନୁରାନୀ 1960 ଦଶକ ଆରମ୍ଭରେ ଲେଖାଲେଖି ଆରମ୍ଭ କରିଥିଲେ। ଜଣେ ଆଇନଜୀବୀ ଭାବରେ ସେ ଜାମ୍ମୁ କାଶ୍ମୀରର ପ୍ରଥମ ନିର୍ବାଚିତ ପ୍ରଧାନମନ୍ତ୍ରୀ ଶେଖ ଅବଦୁଲ୍ଲାଙ୍କର ପାଇଁ ମାମଲା ଲଢ଼ିଥିଲେ। ନୁରାନୀ ଦୀର୍ଘ ବର୍ଷ ଧରି ସୁପ୍ରିମକୋର୍ଟରେ ଓକିଲାତି କରିଥିଲେ। ପୂର୍ବତନ ତାମିଲନାଡୁ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ ପାଇଁ ସେ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଜୟଲଳିତାଙ୍କ ବିରୋଧରେ ମାମଲା ଲଢ଼ିଥିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡର 47ତମ ବାର୍ଷିକ ସାଧାରଣ ବୈଠକ ବା ଏଜିଏମ୍ରେ କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ବହୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏଆଇର ବ୍ୟବହାରକୁ ସର୍ବାଧିକ କରିବା ଉପରେ ଅଧିକ ଗୁରୁତ୍ୱ ଦେଇ ମୁକେଶ ଅମ୍ବାନୀ କହିଛନ୍ତି ଯେ ଏଆଇକୁ ଅଧିକ ସୁଗମ କରିବା ପାଇଁ ଜିଓ ବ୍ରେନ୍ ଅଣାଯିବ। ଜିଓ ଏକ ବିସ୍ତୃତ ଉପକରଣ ଏବଂ ପ୍ଲାଟଫର୍ମର ବିକାଶ କରୁଛି, ଯାହା ସମଗ୍ର ଏଆଇକୁ ଲାଇଫ୍ ସାଇକେଲକୁ କଭର କରିବ। ଏହା ଜିଓ ବ୍ରେନ୍ ଭାବରେ ପରିଚିତ ହେବ। ଜିଓ ବ୍ରେନ୍ ଜରିଆରେ ଏଆଇ ପ୍ରଯୁକ୍ତିକୁ ତ୍ୱରାନ୍ୱିତ କରିବା, ଶୀଘ୍ର ନିଷ୍ପତ୍ତି ନେବା, ଅଧିକ ସଠିକ୍ ପୂର୍ବାନୁମାନ କରିବା ଏବଂ ଗ୍ରାହକଙ୍କର ଆବଶ୍ୟକତାକୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କରିବ। ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଅଧ୍ୟକ୍ଷ ଜିଓ ଏଆଇ କ୍ଲାଉଡ୍ ସମ୍ପର୍କରେ ଘୋଷଣା କରିଛନ୍ତି, ଯେଉଁଥିରେ 100 ଜିବି ଡାଟା ଷ୍ଟୋରେଜ ସମ୍ପୂର୍ଣ୍ଣ ମାଗଣା ହେବ। କେବଳ ଏତିକି ନୁହେଁ, ଭାରତରେ ବିଶ୍ୱର ସବୁଠାରୁ ଶସ୍ତା ଏଆଇ ଟେକ୍ନୋଲୋଜି ଉପଲବ୍ଧ ହେବ ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ସୂଚନା ଦେଇଛନ୍ତି। ରିଲାଏନ୍ସ ସେୟାର ହୋଲ୍ଡରମାନଙ୍କୁ ଉପହାର ଦେବାକୁ ଯାଇ ମୁକେଶ ଅମ୍ବାନୀ ଘୋଷଣା କରିଛନ୍ତି ଯେ ସେୟାର ହୋଲ୍ଡରମାନେ ପ୍ରତ୍ୟେକ ସେୟାର ପାଇଁ ଏକ ବୋନସ୍ ସେୟାର ପାଇବେ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ମିଡିଆ ବ୍ୟବସାୟ ବେଶ ଭଲ ପ୍ରଦର୍ଶନ କରିଛି। ମୁକେଶ ଅମ୍ବାନୀ ଏହାର ଉଚ୍ଚ ପ୍ରଶଂସା କରିଛନ୍ତି। ଏହି ଅବସରରେ ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷ ନୀତା ଅମ୍ବାନୀ କହିଛନ୍ତି ଯେ ଅଲିମ୍ପିକ୍ସ ପାଇଁ ଭାରତରେ ଏକ ବିପ୍ଳବ ଆରମ୍ଭ ହୋଇଛି। ଅଲିମ୍ପିକ୍ସ ସମ୍ପର୍କିତ ସୂଚନା ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ବିଭିନ୍ନ ସଂଗଠନ ସହିତ ହାତ ମିଳାଇଛି ରିଲାଏନ୍ସ ଫାଉଣ୍ଡେସନ। ମୁକେଶ ଅମ୍ବାନୀ ଆହୁରି ମଧ୍ୟ କହିଛନ୍ତି ଯେ ଜିଓ ପକ୍ଷରୁ ଗବେଷଣା ଓ ପ୍ରଯୁକ୍ତି ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି। କମ୍ପାନୀ 5G, 6G ପ୍ରଯୁକ୍ତି କ୍ଷେତ୍ରରେ 350 ପେଟେଣ୍ଟ ଆବେଦନ ଦାଖଲ କରିଛି। ଶ୍ରାବଣରେ ପାର୍ବଣ ଋତୁର ମହକ, ଆସୁଛି ଗଣେଶ ପୂଜା। ଚଳଚଞ୍ଚଳ ଶିଳ୍ପନଗରୀ ଝାରସୁଗୁଡ଼ା ସହର। ଶିଳ୍ପନଗରୀ ଝାରସୁଗୁଡ଼ା ଜିଲ୍ଲାରେ ଗଜାନନଙ୍କର ଭଳିକି ଭଳି ମୂର୍ତ୍ତି ତିଆରିରେ ନିମଗ୍ନ କାରିଗର। କିଏ ମୂର୍ତ୍ତିରେ ରଙ୍ଗ ଦେଉଛି ତ କିଏ ମାଟିରେ ପ୍ରଲେପ ଦେଉଛି। ଗ୍ରାହକଙ୍କ ଇଚ୍ଛା ଅନୁସାରେ ଚାଲିଛି ମୂର୍ତ୍ତି ତିଆରି କାମ। ସବୁଠାରୁ ମୁଖ୍ୟ ଆକର୍ଷଣ ସାଜିଛି ରାମ ରୂପକ ଏବଂ ହାତୀ ରୂପକ ଗଣେଶ। 200 ଟଙ୍କାରୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ ରହିଛି ମୂର୍ତ୍ତିର ଦାମ। କାରିଗରଙ୍କ ମୂର୍ତ୍ତିର ଚାହିଦା ଭଲ ଥିବାରୁ ପୂଜା କମିଟିର ସଦସ୍ୟମାନେ କାରିଗରଙ୍କୁ ମୂର୍ତ୍ତି ପାଇଁ ଆଗୁଆ ବଇନା ଦେଇ ଯାଉଥିବା କହିଛନ୍ତି ସେ। କେବଳ ଯେ ଝାରସୁଗୁଡ଼ା ସହର ନୁହେଁ, ପାରିପାର୍ଶ୍ୱିକ ଜିଲ୍ଲା ସମ୍ବଲପୁର, ସୁନ୍ଦରଗଡ଼ରୁ ମଧ୍ୟ ମୂର୍ତ୍ତି ତିଆରି ପାଇଁ ବରାଦ ଆସୁଛି। ଶିଳ୍ପନଗରୀ ଝାରସୁଗୁଡ଼ା ସହରରେ ବିଘ୍ନ ବିନାଶକ ଗଣେଶଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଚଳିତ ବର୍ଷ ବିଭିନ୍ନ ପୂଜା ମେଢ଼ଗୁଡ଼ିକ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି ପୂଜା କମିଟିର ସଦସ୍ୟମାନେ। ରାଜ୍ୟ ବାହାରୁ କାରିଗର ଆସି ଶେଷ ସ୍ପର୍ଶ ଦେଉଥିବା ବେଳେ ପୂଜା ମେଢ଼କୁ ଆହୁରି ଆକର୍ଷଣୀୟ କରିବା ପାଇଁ ମୂର୍ତ୍ତି ତଥା ଲାଇଟ୍ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ସେଲ୍ଫି ଜୋନ୍ର ବ୍ୟବସ୍ଥା କରାଯିବା ସହିତ ରଙ୍ଗାରଙ୍ଗ ଭଜନ ସମାରୋହର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗୋଟିଏ ପଟେ ଗଜାନନଙ୍କୁ ସ୍ୱାଗତ କରିବା ପାଇଁ ଭକ୍ତମାନେ ଆତୁର ହେଉଥିବା ବେଳେ ଅନ୍ୟପଟେ ମୂର୍ତ୍ତି କାରିଗରମାନେ କେମିତି ଭଲ ଦୁଇ ପଇସା ବ୍ୟବସାୟ କରିବେ, ସେଥିପାଇଁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କୁ ଶକ୍ତ ଝଟକା। ୱାଇଏସ୍ଆର୍ସିପିର ଦୁଇ ଜଣ ରାଜ୍ୟସଭା ସଦସ୍ୟ ଇସ୍ତଫା ଦେଇଛନ୍ତି। ଉଭୟ ଦଳ ଓ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ମୋପିଦେବୀ ଭେଙ୍କଟରମଣ ଏବଂ ବେଦା ମସ୍ତାନ ରାଓ।
ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ସେମାନଙ୍କ ଇସ୍ତଫା ପତ୍ର ଗ୍ରହଣ କରି ନେଇଛନ୍ତି। ଭେଙ୍କଟରମଣଙ୍କର କାର୍ଯ୍ୟକାଳ ଜୁନ୍ 2026ରେ ସରିବାର ଥିଲା। ସେଭଳି ମସ୍ତାନା ରାଓଙ୍କର କାର୍ଯ୍ୟକାଳ 2028 ଜୁନ୍ ଯାଏଁ ଥିଲା। ଉଭୟ ନେତା ଚନ୍ଦ୍ରବାବୁ ନାଇଡୁଙ୍କର ତେଲୁଗୁ ଦେଶମ ପାର୍ଟିରେ ଯୋଗ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମସ୍ତାନା ରାଓ ପୂର୍ବରୁ ଟିଡିପିରେ ଥିଲେ। 2009ରୁ 2014 ଯାଏଁ ଆନ୍ଧ୍ରପ୍ରଦେଶର କାଭାଳି ଲୋକସଭା ଆସନରୁ ସାଂସଦ ଥିଲେ ସେ। 2019ରେ ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ କଂଗ୍ରେସ ପାର୍ଟିରେ ଯୋଗ ଦେଇଥିଲେ ସେ। ସେହିଭଳି ଭେଙ୍କଟରମଣ ପୂର୍ବରୁ କଂଗ୍ରେସରେ ଥିଲେ। ଦୁଇ ଦୁଇ ଥର ବିଧାୟକ, ଏକଥର ଆନ୍ଧ୍ରପ୍ରଦେଶର ମନ୍ତ୍ରୀ ଥିଲେ ସେ। ଜଗନମୋହନ ରେଡ୍ଡୀଙ୍କର ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ଆର୍ ରାଜଶେଖର ରେଡ୍ଡୀଙ୍କର ସରକାରରେ ମନ୍ତ୍ରୀ ଥିଲେ ମୋପିଦେବୀ ଭେଙ୍କଟରମଣ। ଏ ଦୁଇ ନେତା ଦଳରୁ ଇସ୍ତଫା ଦେଇଥିବା ବେଳେ ବର୍ତ୍ତମାନ ରାଜ୍ୟସଭାରେ ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ସଦସ୍ୟ ସଂଖ୍ୟା 11ରୁ 9କୁ ଖସି ଆସିଛି। ଲୋକସଭାରେ ୱାଇଏସ୍ଆର୍ସିପିର 4 ଜଣ ସାଂସଦ ଅଛନ୍ତି। ଶ୍ରୀକ୍ଷେତ୍ରରେ ଧୁମଧାମରେ ସମ୍ପନ୍ନ ହେଲା କାଳିଆ ଦଳନ ବେଶ। ଶ୍ରୀଜୀଉଙ୍କର କାଳିଆ ଦଳନ ବେଶ ଏବଂ ଧେନୁକାସୁର ବଧ ପ୍ରସ୍ତାବ ଅନୁଷ୍ଠିତ ହୋଇଥିଲା। ଗତକାଲି ଠାକୁର ବଣଭୋଜି ବେଶ, କୋଳିବିକା, ବକାସୁର, ଅର୍ଘାସୁର ବଧ ନୀତି ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ବାଳଗୋପାଳ, ବଡ଼ ଠାକୁର ବଳରାମ ବେଶ ହୋଇଥିଲେ। ଶ୍ରୀମନ୍ଦିର ମଧ୍ୟାହ୍ନ ଧୂପ ବଢ଼ିବା ପରେ ମଦନମୋହନ ରାମକୃଷ୍ଣଙ୍କୁ ପୂଜାପଣ୍ଡା ବିଜେ କରାଇଥିଲେ। ଝୁଳ ମଣ୍ଡପ ନିକଟରେ ଥିବା ପାଲିଙ୍କିରେ ବିଜେ କରିଥିଲେ। ପରେ ଠାକୁର ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ଲୋକନାଥ ରୋଡ ସ୍ଥିତ ଲବଣୀଖିଆ ମଣ୍ଡପକୁ ବିଜେ କରିଥିଲେ। ସେଠାରେ ବନ୍ଦାପନା, ଶୀତଳ ଭୋଗ ଇତ୍ୟାଦି ନୀତି ସମାପନ ପରେ ମାର୍କଣ୍ଡେୟ ପୁଷ୍କରିଣୀରେ ମହାପ୍ରଭୁଙ୍କର କାଳିୟ ଦଳନ ଲୀଳା ସମାପନ ହୋଇଥିଲା। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ରତ୍ନ ସିଂହାସନ ଉପରେ ବିରାଜିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କାଳିଆ ଦଳନ ବେଶରେ ସଜ୍ଜିତ କରାଯାଇଥିଲା। ବଲିଉଡ ଅଭିନେତା ଶାହରୁଖ ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟ 2024ରେ ଡେବ୍ୟୁ କରିଛନ୍ତି। ଏ ତାଲିକାରେ ଜୁହି ଚାୱଲାଙ୍କ ସମେତ ଅନ୍ୟ କିଛି ତାରକାଙ୍କର ନାମ ମଧ୍ୟ ରହିଛି। ବଲିଉଡର କିଙ୍ଗ ଖାନ ତଥା ଶାହରୁଖ ଖାନ ଏକ ନୂତନ ମାଇଲଖୁଣ୍ଟ ହାସଲ କରିଛନ୍ତି। ସେ ଏବେ 7300 କୋଟି ଟଙ୍କାର ମାଲିକ ହୋଇଛନ୍ତି। ସମ୍ପତ୍ତି ବଢ଼ିବା ସହିତ ସେ ଏବେ ବଲିଉଡର ସବୁଠାରୁ ଧନିକ ଅଭିନେତା ବନିପାରିଛନ୍ତି। ରେଡ୍ ଚିଲିର ଏଣ୍ଟରଟେନମେଣ୍ଟ ଏବଂ କୋଲକାତା ନାଇଟ୍ ରାଇଡର ପାଇଁ ଏହା ସମ୍ଭବ ହୋଇପାରିଥିବା କୁହାଯାଉଛି। ତାଙ୍କ ପଛକୁ ରହିଛନ୍ତି ଅଭିନେତ୍ରୀ ଜୁହି ଚାୱଲା। ଜୁହି ଚାୱଲାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ଏବେ 4600 କୋଟି ଟଙ୍କା। ତାଙ୍କ କମ୍ପାନୀ ନାଇଟ୍ ରାଇଡର ସ୍ପୋର୍ଟସ ପାଇଁ ଏହା ସମ୍ଭବ ହୋଇପାରିଥିବା କୁହାଯାଉଛି। ଜୁହିଙ୍କ ପରେ ରହିଛନ୍ତି ହ୍ରିତିକ ରୋଶନ। ଅଭିନେତା ଅଭିନୟ ସହିତ ଏଚ୍ଆର୍ଏକ୍ସ କମ୍ପାନୀ ଚଳାନ୍ତି। ଅଭିନୟ ଏବଂ ବ୍ୟବସାୟ ପାଇଁ ସେ ଏବେ 2000 କୋଟିର ମାଲିକ ହୋଇପାରିଛନ୍ତି। ମନୋରଞ୍ଜନ ଜଗତର ବିଗ୍ ବି ଅମିତାଭ ବଚ୍ଚନ ଧନୀ ବ୍ୟକ୍ତିଙ୍କ ତାଲିକାରେ ଚତୁର୍ଥ ସ୍ଥାନରେ। ଅମିତାଭ ବଚ୍ଚନଙ୍କର ମୋଟ ସମ୍ପତ୍ତି ହେଉଛି 1600 କୋଟି ଟଙ୍କା। ପଞ୍ଚମ ସ୍ଥାନରେ ଅଛନ୍ତି ବଲିଉଡ ନିର୍ଦ୍ଦେଶକ ପ୍ରଯୋଜକ କରଣ ଜୋହର। ତାଙ୍କର ସମ୍ପତ୍ତି 1400 କୋଟି ଟଙ୍କା। ଖୋର୍ଦ୍ଧା ବନଖଣ୍ଡ ଡମଣଭୂଇଁରେ ଦନ୍ତା ହାତୀର ମୃତ୍ୟୁ। ବିଦ୍ୟୁତ ସଂଯୋଗରେ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହଷ୍ଟେଲରୁ ଜଣେ ଛାତ୍ରୀ ନିଖୋଜ ହୋଇଥିବା ବେଳେ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉଦନ୍ତୀ ହଷ୍ଟେଲରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ନିଖୋଜ ହୋଇଯାଇଛନ୍ତି। ଏନେଇ ଛାତ୍ରୀଙ୍କୁ ବାପା କିଶୋର ସାହୁ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରି ଖୁବ୍ ଶୀଘ୍ର ତାଙ୍କ ଝିଅକୁ ଖୋଜି ବାହାର କରିବାକୁ ଅନୁରୋଧ କରିଛନ୍ତି। ନିଖୋଜ ଛାତ୍ରୀଙ୍କର ଘର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ସାଗୁନମୁଣ୍ଡା ଗାଁରେ ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନ 3ଟାରୁ ତାଙ୍କର କୌଣସି ଖୋଜ ଖବର ନାହିଁ। ଅନ୍ୟପଟେ ଖଡ଼ିଆଳ ପୋଲିସ ଘଟଣାର ତଦନ୍ତ କରୁଛି। ବ୍ରିଜ ନିର୍ମାଣ ଚାଲୁଥିବା ସମୟରେ ବ୍ରିଜରୁ ଖସି ପଡ଼ିଲେ 6 ଜଣ ଶ୍ରମିକ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ବାଲିଆପାଳ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ପନ୍ତେଇ ଫେରିଘାଟରେ ରାଜ୍ୟ ସରକାରଙ୍କ ପକ୍ଷରୁ 138 କୋଟି 74 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ହାଇ ଲେଭେଲ ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଅସାବଧାନତା ବଶତଃ ଶ୍ରମିକମାନେ ବ୍ରିଜରୁ ଖସି ପଡ଼ିଥିଲେ। ସମସ୍ତଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସାଉଥ ଷ୍ଟାର ନାଗା ଚୈତନ୍ୟ ଏବଂ ଶୋଭିତା ଧୁଲିପାଲା ଏବେ ଚର୍ଚ୍ଚାରେ ଅଛନ୍ତି। ଏ ଦମ୍ପତି ସେମାନଙ୍କର ସମ୍ପର୍କକୁ ନେଇ ବହୁତ ଲୁଚାଇ ରଖିଥିବା ବେଳେ କିଛିଦିନ ତଳେ ନିର୍ବନ୍ଧ କରି ନିଜର ସମ୍ପର୍କ ବିଷୟରେ ସମସ୍ତଙ୍କୁ ଜଣାଇଥିଲେ। ଏ ମାସ ଆରମ୍ଭରେ ସେମାନେ ନିର୍ବନ୍ଧ କରି ପରସ୍ପରକୁ ଭଲ ପାଉଥିବା ବିଷୟରେ ସାର୍ବଜନୀନ କରିଥିଲେ। ନିର୍ବନ୍ଧ ପରେ ପ୍ରଶଂସକମାନେ ଏ ଦମ୍ପତିଙ୍କ ବିବାହକୁ ଅପେକ୍ଷା କରିଛନ୍ତି। ଏବେ ଚୈତନ୍ୟ ଏବଂ ଶୋଭିତାଙ୍କର ବିବାହ ତାରିଖ ଏବେ ସ୍ଥାନ ସମ୍ପର୍କରେ ସୂଚନା ସାମ୍ନାକୁ ଆସିନଥିବା ବେଳେ ଦ୍ୱିତୀୟ ବିବାହକୁ ନେଇ ଚୈତନ୍ୟଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିବାହ ଆୟୋଜନ କେତେ ବଡ଼ ହେବ ସେ ନେଇ ପ୍ରଶ୍ନ କରାଯିବାରୁ ଚୈତନ୍ୟ କହିଥିଲେ, ମୋ ପାଇଁ ବିବାହର ମାନେ ହେଲା ମୋ ଜୀବନରେ ଗୁରୁତ୍ୱ ରଖୁଥିବା ଲୋକଙ୍କର ଉପସ୍ଥିତି। ଆୟୋଜନ ବଡ଼ ହେବା ଜରୁରୀ ନୁହେଁ, ବରଂ ଆମ ସଂସ୍କୃତି ଏବଂ ପରମ୍ପରାକୁ ଧ୍ୟାନ ରଖି ବିବାହ ହେବା ଜରୁରୀ। ମୁଁ ଏଭଳି ବିବାହ ଚାହେଁ। ତାଙ୍କର ଏହି ଚୟନ ପରେ ଉଭୟ ଚୈତନ୍ୟ ଏବଂ ଶୋଭିତାଙ୍କର ନିରାଡମ୍ବର ଭାବରେ ବିବାହ କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି।